ଅନେକ ଦିନ ତଳର କଥା। ରାଧାଦେଇପୁର ଏରିଆର ଜଙ୍ଗଲରେ କୁକୁର, ହରିଣ, ଠେକୁଆ, କୁକୁଡ଼ା ଆଦି ଜୀବମାନେ ଏକା ସାଙ୍ଗରେ ବସବାସ କରୁଥାନ୍ତି। ସମସ୍ତଙ୍କ ଭିତରେ ଭଲ ବନ୍ଧୁତା ଥାଏ। ସମସ୍ତେ ମିଳିମିଶି ଖାଦ୍ୟ ସଂଗ୍ରହ କରନ୍ତି ଏବଂ ମିଳିମିଶି ଖାଆନ୍ତି। ଏକା ସାଥିରେ ମଧ୍ୟ ସବୁ କାମ କରନ୍ତି। ହଠାତ୍ ଦିନେ ସେମାନେ ବସି ବସୁ ଚିନ୍ତା କଲେ, ଜଙ୍ଗଲରୁ ଖାଦ୍ୟ ସରିଗଲାଣି। କୁକୁଡ଼ା ଏବଂ କୁକୁର ମଧ୍ୟରେ ଭଲ ବନ୍ଧୁତା ଥିଲା। କୁକୁଡ଼ା ସେଠୁ କହିଲା,
ସାଙ୍ଗ, ଆମ ଜଙ୍ଗଲରୁ ଖାଦ୍ୟ ସରିଗଲାଣି, ଚାଲ ଆମେ କୁଆଡ଼େ ଯିବା, ନୂଆ ଖାଦ୍ୟ ସଂଗ୍ରହ କରିବା।
ସେଠୁ ସେମାନେ ଚାଲି ଚାଲି କିଛି ଦୂରରେ ଥିବା ପାଖ ଜଙ୍ଗଲକୁ ଗଲେ। ସେଠାରେ ବସବାସ କରିବା ପାଇଁ ଗୋଟେ ନୂଆ ସାଥୀ ଖୋଜୁଥିଲେ। ସେତିକି ବେଳେ ବିଲୁଆ ତାଙ୍କ ସହ ଦେଖାହେଲା ଏବଂ ବିଲୁଆ ଥିଲା ଅତି ଲୋଭୀ। କୁକୁଡ଼ାକୁ ଦେଖି ତା ପାଟିରୁ ଲାଳ ଗଡ଼ୁଥିଲା ଏବଂ ସେ ସେମାନଙ୍କ ସହ ମିଛରେ ବନ୍ଧୁତା କଲା। ଦିନେ କୁକୁଡ଼ାକୁ ଗଛରେ ବସେଇ ଦେଇ କୁକୁରଟି ଖାଦ୍ୟ ସଂଗ୍ରହ ପାଇଁ କିଛି ଦୂରକୁ ଚାଲି ଚାଲି ଗଲା। ଏହା ଦେଖି ବିଲୁଆଟି ବହୁତ ଖୁସି ହେଲା ଏବଂ ମନେ ମନେ ଭାବିଲା, କୁକୁଡ଼ାଟାକୁ ଏମିତି କେମିତି ଛାଡ଼ି ଦେଇ ପଳେଇଲା କି? ଏଟାକୁ ଆଜି ଲୁଣ ଲଙ୍କା ଦେଇ ଖାଇବି ଯେ। କୁକୁଡ଼ାକୁ କହିଲା, କୁକୁଡ଼ା ଭାଇ, ତଳକୁ ଆସନ୍ତୁନି ଟିକେ, ମିଳିମିଶି କଥାବାର୍ତ୍ତା ଟିକେ ହୁଅନ୍ତେ, ଭଲ ମନ୍ଦ ଟିକେ ହୁଅନ୍ତେ ମ। କୁକୁଡ଼ା ତା କଥାରେ ଲୋଭ ଜାଣିପାରି ସଙ୍ଗେ ସଙ୍ଗେ ବଡ଼ ପାଟିରେ ଚିଲାଇବାକୁ ଲାଗିଲା। ଏହା ଶୁଣି କୁକୁରଟି ଦୌଡ଼ି ଦୌଡ଼ି ତା ପାଖକୁ ଆସିଲା ଏବଂ ବିଲୁଆ ଉପରକୁ ଲମ୍ଫ ମାରି ତାକୁ କାମୁଡ଼ି ମାରିଦେଲା। ପୁଣି ଥରେ ସେମାନେ ପୂର୍ବପରି ସାଥୀ ହୋଇ ରହିଲେ।